ରାଜ୍ୟ ରାଜନୀତିର ଏ କେଉଁ ରହସ୍ୟ ଏବଂ ବିଜୁ ଜନତା ଦଳରେ କୋଉ ପ୍ରକାରର ଘଟଣା ଘଟୁଛି ଏବଂ ନିଷ୍ପତ୍ତି ପଛରେ କିଏ, ତାକୁ ନେଇ ଆଲୋଚନା ବି ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳରେ ଚାଲିଥିବା ପ୍ରତ୍ୟେକ କାମ କେବଳ ଗଣମାଧ୍ୟମ ଆଗରର ଡ୍ରାମା ନା ସତରେ ନେତାମାନେ ମୁହଁ ଖୋଲିବା ଆରମ୍ଭ କଲେଣି, ତାକୁ ନେଇ ଆଲୋଚନା ଏବଂ ପର୍ଯ୍ୟାଲୋଚନା ଆରମ୍ଭ ହେଲାଣି। ଲାଗୁଥିଲା ଯେ ଘଟଣା ଗତକାଲି ସରିଯିବ। ୱାକଫ ବିଲ୍ ସମ୍ପର୍କରେ ଯେତେବେଳେ ସୂଚନା ଦିଆଯାଉଥିଲା, ସେତେବେଳେ ସପକ୍ଷରେ ଭୋଟ ଦେଲା କିଏ ତାକୁ ନେଇ ଯେତେବେଳେ ଆଲୋଚନା ହେଉଥିଲା, ସେତେବେଳେ ସସ୍ମିତ ପାତ୍ର ନିଜର କଥା ସ୍ପଷ୍ଟ କଲେ ଯେ ମୁଁ ସପକ୍ଷରେ ମତ ଦେଇଛି। ଆଲୋଚନା ହେଲା ଯେ ବିଜୁ ଜନତା ଦଳର ଅନ୍ୟ ନେତାମାନେ ଯେଉଁମାନେ ଥିଲେ, ସେମାନଙ୍କ ମଧ୍ୟରୁ ମଧ୍ୟ କିଛି ଜଣ ସପକ୍ଷରେ ଭୋଟ ଦେଇଛନ୍ତି। କିନ୍ତୁ କଥା ଏବେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିକୁ ଗତି କରିଛି। ବିଜୁ ଜନତା ଦଳର ନେତାମାନେ ବଡ଼ ପ୍ରତିକ୍ରିୟା ଦେବା ଆରମ୍ଭ କଲେଣି ଏବଂ ଏ ପ୍ରତିକ୍ରିୟା ପଛରେ କିଏ ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହେଉଛି। ଆପଣ ମୋ ଆଖପାଖରେ କିଛି ନେତାଙ୍କୁ ଦେଖିପାରୁଥିବେ। ଗୋଟିଏ ପଟେ ସସ୍ମିତ ପାତ୍ର ଏବଂ ଆଉ ଗୋଟିଏ ପଟେ ପ୍ରତାପ ଜେନା, ଗଣେଶ୍ୱର ବେହେରା, ବଦ୍ରି ପାତ୍ର, ପ୍ରଫୁଲ୍ଲ ସାମଲ ଏବଂ ଦେବାଶିଷ ସାମନ୍ତରାୟଙ୍କୁ ଆପଣ ଦେଖିପାରୁଛନ୍ତି। ତେବେ ଏଇ ନେତାମାନଙ୍କର ଆଭିମୁଖ୍ୟକୁ ନେଇକରି ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ। ଏମାନଙ୍କ ମଧ୍ୟରୁ କିଛି ନେତା ବଡ଼ ବଡ଼ ଅଭିଯୋଗ ଆଣିବା ଆରମ୍ଭ କରିଛନ୍ତି। ଦେବାଶିଷ ସାମନ୍ତରାୟ ଗଣମାଧ୍ୟମକୁ ନିଜର ପ୍ରତିକ୍ରିୟା ବି ରଖିଛନ୍ତି। ପ୍ରତିକ୍ରିୟାରେ କହିଛନ୍ତି ଯେ ସିଧାସଳଖ ଭାବରେ କିଏ ନିଷ୍ପତ୍ତି ନେଲା, ସେଇ ପରାମର୍ଶଦାତା ଜଣଙ୍କ କିଏ? ଆଉ ଦେବାଶିଷ ସାମନ୍ତରାୟ କହୁ କହୁ ତିନି ଚାରି ପ୍ରକାର କଥା କହିଦେଇଛନ୍ତି। ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଚାରିଥର ଆମକୁ କୁହାଯାଇଛି ଯେ ଏଇ ବିଲ୍ ବିରୋଧରେ ଭୋଟ ଦେବ, କିନ୍ତୁ ଏମିତି ଘଣ୍ଟେ ପୂର୍ବରୁ କଣ ହେଲା ଯେ ନିଷ୍ପତ୍ତି ବଦଳିଗଲା? ସେଇଥିପାଇଁ ମୁଁ ଭୋଟ ଦେବା ପାଇଁ ଗଲି ନାହିଁ। ଦେବାଶିଷ ସାମନ୍ତରାୟଙ୍କର ପ୍ରତ୍ୟେକ କଥାକୁ ସ୍ପଷ୍ଟତାର ସହିତ ଆପଣମାନେ ଶୁଣନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଦେବାଶିଷ ସାମନ୍ତରାୟ କହିଛନ୍ତି ଯେ ପୂର୍ବରୁ ଯେତେବେଳେ ପାର୍ଲାମେଣ୍ଟାରୀ କମିଟିର ବୈଠକ ବସିଥିଲା, ସେତେବେଳେ କୁହାଗଲା ଯେ ବିଲ୍କୁ ବିରୋଧ କରାଯିବ। ମୁନା ଖାନ ସଂଖ୍ୟାଲଘୁ ଗୋଷ୍ଠୀମାନଙ୍କର ଯୋଉ ଇଫତାର ପାର୍ଟି କରନ୍ତି, ସେଇ ସ୍ଥାନରେ ମଧ୍ୟ କୁହାଗଲା ଯେ ବିଲ୍କୁ ବିରୋଧ କରିବ। ଶଙ୍ଖ ଭବନରେ ବୈଠକ ବସିଥିଲା, ସେତେବେଳେ କୁହାଗଲା ଯେ ବିଲ୍କୁ ବିରୋଧ କରିବ। ଯେତେବେଳେ ସଂସଦ ଭିତରେ ଆଲୋଚନା କରାଯାଉଥିଲା, ସେଇ ଆଲୋଚନା ସମୟରେ ମଧ୍ୟ ମୁଁ ବିରୋଧ କଲି ଏବଂ ସେଇ ସମୟରେ ନେତାମାନେ ବିରୋଧ କଲେ, ମୁନା ଖାନ ବିରୋଧ କଲେ। ତା ପୂର୍ବର ଆଲୋଚନାରେ ବି କୁହାଯାଇଥିଲା ବିରୋଧ କରାଯିବ। କିନ୍ତୁ ହଠାତ୍ ଶେଷରେ କୋଉ ଅଦୃଶ୍ୟ ଶକ୍ତି, କୋଉ ପରାମର୍ଶଦାତା ଆସିଲେ, ତାକୁ ନେଇ ବଡ଼ କଥା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ପ୍ରଫୁଲ୍ଲ ସାମଲ ମଧ୍ୟ ଏଇ କଥା କହିବା ଆରମ୍ଭ କରିଛନ୍ତି ଯେ ସେଇ ପରାମର୍ଶଦାତା ଜଣଙ୍କ କିଏ? ବଦ୍ରି ପାତ୍ର କାଲି ତ ଦୁଇ ତିନିଟି ଶବ୍ଦ ବ୍ୟବହାର କରି ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳର ରାଜନୀତିକୁ ଆହୁରି ହଲଚଲ କରିଦେଲେ। ବଦ୍ରି ପାତ୍ର କହିଲେ ଚାପ ପଡ଼ିଛି, ଖେଳ ହେଇଛି ଏବଂ ଏଇ ଚାପ ଆଉ ଖେଳ ମଧ୍ୟରେ ଅନେକ କଥା ସାମ୍ନାକୁ ଆସିଲା। କିଛି ବରିଷ୍ଠ ନେତା ବଡ଼ ବଡ଼ କଥା କହିଲେ ବାହାରେ, କିନ୍ତୁ ଭିତରକୁ ଯେତେବେଳେ ପ୍ରବେଶ କଲେ, ତା ଭିତରେ କଣ ଆଲୋଚନା ହେଲା ତାକୁ ନେଇ କୌଣସି ପ୍ରକାର କଥା ସାମ୍ନାକୁ ଆସିଲା ନାହିଁ। ସାଙ୍ଗରେ ଦେବୀ ମିଶ୍ର ଆସିଲେ, ସାଙ୍ଗରେ ପ୍ରସନ୍ନ ଆଚାର୍ଯ୍ୟ ଆସିଲେ, ସାଙ୍ଗରେ ଅନେକ ନେତା ଆସିଲେ। ୱାକଫ ବିଲ୍ର ପ୍ରତିକ୍ରିୟାରେ କହିଲେ ଯେ we are secular party, ଆମେ ଧର୍ମନିରପେକ୍ଷ ପାର୍ଟି ବୋଲି ନବୀନ ପଟ୍ଟନାୟକ କହିଲେ। ଏଠି ଦୁଇ ତିନି ପ୍ରକାରର ପ୍ରଶ୍ନ ଉଠୁଛି। ପ୍ରତାପ ଜେନା ହଠାତ୍ ଆଜି ଚିଠି ଲେଖିଲେ କାହିଁକି? ଯେଉଁ ଚିଠିକୁ ଆମେ ବାରମ୍ବାର ଆପଣଙ୍କୁ ଦେଖାଉଛୁ, ଚିଠି ଲେଖି କହିଛନ୍ତି ଯେ ଷଡ଼ଯନ୍ତ୍ର କରାଯାଇଛି ଏବଂ ଏଇ ଷଡ଼ଯନ୍ତ୍ର ପଛରେ କିଏ? ଷଡ଼ଯନ୍ତ୍ର ଶବ୍ଦ, ପରାମର୍ଶଦାତା ଶବ୍ଦ ରାଜ୍ୟ ରାଜନୀତି ଏବଂ ବିଜୁ ଜନତା ଦଳର ରାଜନୀତିକୁ ବିଭିନ୍ନ ପ୍ରକାରରେ ପ୍ରଭାବିତ କରୁଛି ଏବଂ କୁହାଯାଉଥିଲା ଯେ ଗତକାଲି ସବୁ ପ୍ରକାରର କଥାର ଅନ୍ତ ହେଲା, କିନ୍ତୁ କଥାର ଅନ୍ତ ଘଟି ନାହିଁ। ଏଠି ତିନି ଚାରି ପ୍ରକାରର ପ୍ରଶ୍ନ ଆସୁଛି। ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ନେତାମାନେ ବାହାରିଲେଣି। ଗଣେଶ୍ୱର ବେହେରା କହୁଛନ୍ତି ଯେ ଦଳର କଥା ଏଇଟା ନଥିଲା, ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରତାପ ଜେନା କହୁଛନ୍ତି ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେବାଶିଷ ସାମନ୍ତରାୟ କହୁଛନ୍ତି ପରାମର୍ଶଦାତା କିଏ? ପ୍ରଫୁଲ୍ଲ ସାମଲ କହୁଛନ୍ତି ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ସସ୍ମିତ ପାତ୍ରଙ୍କୁ ବଲିକା ବକରା କୁହାଗଲା କି? ଗତକାଲି ଏଇ ନ୍ୟୁଜ 18 ଷ୍ଟୁଡିଓରେ ରବି ଦାସ କହିଥିଲେ, ମୁଁ ଯେମିତି ଜାଣିଛି ଯେ ବିନା କାହାରି ଫୋନରେ, ବିନା କାହାରି ବଡ଼ ନେତାଙ୍କ ଫୋନରେ ସସ୍ମିତ ପାତ୍ର ଏମିତି କରିନଥିବେ। ସସ୍ମିତ ପାତ୍ରଙ୍କୁ ସତରେ ଦିଲ୍ଲୀରେ ଚାପ ପଡ଼ିଥିଲା ନା ନବୀନ ନିବାସରୁ ଫୋନ ଯାଇଥିଲା? ନବୀନ ପଟ୍ଟନାୟକ ନିଜେ ଫୋନ କରିଥିଲେ ନା ଭିକେ ପାଣ୍ଡିଆନ ନିଜେ ଫୋନ କରିଥିଲେ ନା ଆଉ କିଏ ବ୍ୟକ୍ତି ନବୀନ ନିବାସରୁ ଫୋନ କରିଥିଲେ ନା ସସ୍ମିତ ପାତ୍ର ନିଜେ ନିଜେ ନିଷ୍ପତ୍ତି ନେଇଗଲେ?
ନିଜେ ନିଜେ ନିଷ୍ପତ୍ତି ନେଇଥିଲେ ମହମ୍ମଦ ମୁକିମଙ୍କ ପରି ପରେ ଆସି କହିଥାନ୍ତେ। ଏକ୍ସରେ ଲେଖୁଛନ୍ତି, ତାପରେ ପୁଣି ପ୍ରତିକ୍ରିୟା ଦଉଛନ୍ତି ମୁଁ ସପକ୍ଷରେ ଦେଲି। ୟା ପଛର କାରଣ କଣ? ଏ ସମସ୍ତ କଥା ରାଜ୍ୟ ରାଜନୀତିକୁ ହଲଚଲ କରିଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ଏ କଥାର ଉତ୍ତର ଦୁଇ ଜଣ ଦେଇପାରିବେ। ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ, ସେ ଆସନ୍ତୁ ଏବଂ କୁହନ୍ତୁ ଯେ ଘଟଣା କଣ ହେଇଥିଲା, କିମ୍ବା ସସ୍ମିତ ପାତ୍ର ଏକ୍ସ ଯୋଗେ ସେଦିନ ଲେଖିପାରିଥିଲେ, ଆଜି ବି ଲେଖିପାରିଥାନ୍ତେ। ସେ ଯଦି ଆଜି ଲେଖିଦିଅନ୍ତେ ଯେ ମତେ ଏଇଠାରୁ ଫୋନ ଆସିଥିଲା, କଥା ତ ସରିଯାଆନ୍ତା। କଣ ପାଇଁ ସସ୍ମିତ ପାତ୍ର ମୁହଁ ଖୋଲୁନାହାନ୍ତି? ବିଶ୍ୱର ଯେକୌଣସି ସ୍ଥାନରେ ଥାଆନ୍ତୁ, ଏକ୍ସରେ ଦୁଇ ଲାଇନ ଲେଖି ସେ ଏସବୁ କଥାର ଅନ୍ତ ଘଟେଇ ପାରିଥାନ୍ତେ। ନବୀନ ପଟ୍ଟନାୟକ ଗୋଟିଏ ଲାଇନ ସାମ୍ନାକୁ ଆଣି ଏ କଥାର ଅନ୍ତ ଘଟେଇ ପାରିଥାନ୍ତେ। ନବୀନ ପଟ୍ଟନାୟକ ଯଦି ସତରେ ଭାବୁଛନ୍ତି ଯେ ସସ୍ମିତ ପାତ୍ର ଭୁଲ କରିଛନ୍ତି, ତାହେଲେ ଗୋଟିଏ ଚିଠି କରିବା ପାଇଁ ପଡ଼ିବ। ସିଗ୍ନେଚରଟିଏ କରିଦେଲେ ସସ୍ମିତ ପାତ୍ର ନେତାର ଯୋଉ ରହିଛନ୍ତି ରାଜ୍ୟସଭାର ସେଥିରୁ ବାହାରି ଯିବେ, ମୁନା ଖାନ ପଳେଇ ଆସିବେ। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଆମ ମନକୁ ଆସିବା ସ୍ୱାଭାବିକ ଅଟେ। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ପ୍ରତିକ୍ରିୟା ଗୁଡ଼ିକ ରାଜ୍ୟ ରାଜନୀତିକୁ ହଲଚଲ କରିଛି, ପ୍ରଭାବିତ କରିଛି, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିଛି। ଶୁଣି ନିଅନ୍ତୁ କଣ ରହିଛି ବିଜୁ ଜନତା ଦଳର ନେତାମାନଙ୍କର ପ୍ରତିକ୍ରିୟା।
ତେଣୁ ବିଲ୍କୁ ବିରୋଧ କରିବାର ଯେଉଁ ନିଷ୍ପତ୍ତିଟା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବଦଳିଲା, ସେଇଠୁ ସନ୍ଦେହ ସୃଷ୍ଟି ହେଇଛି। ତେଣୁ କିଏ ସେଟା କଲା, ସେ କେବଳ ସସ୍ମିତ ପାତ୍ର କହିପାରିବେ। ଦଳର ସଭାପତି ନବୀନ ପଟ୍ଟନାୟକ ଯଦି ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ଜଣାଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଶେଷ ମୁହୂର୍ତ୍ତରେ ବଦଳିଲା କେମିତି? ସସ୍ମିତ ପାତ୍ର ଏତେ ବଡ଼ ସାହସ କଲେ କେମିତି? ପ୍ରସଙ୍ଗ ଭିତ୍ତିକ ସମର୍ଥନ ଦେବ, ଏଇଟା ଗୋଟେ କଥା ଥିଲା। ଯେଉଁଠି ଓଡ଼ିଶାର ସ୍ୱାର୍ଥ କିମ୍ବା ମାଇନରିଟିର ସ୍ୱାର୍ଥ, ସେଠି ଏଇସବୁ ଜିନିଷରେ ଦଳ ନିଜସ୍ୱ ନିଷ୍ପତ୍ତି ନେବ। କିନ୍ତୁ ଏଇ ନିଷ୍ପତ୍ତିଟା ଅନୁରୂପ ହେଲାନି। କିନ୍ତୁ କେଉଁଠି ଖେଳ ହେଇଛି ସେଟା ତ ଜଣାଯିବା ଦରକାର ନା। ସସ୍ମିତ ପାତ୍ର କଲେ କି ଆଉ କିଏ କରିଛନ୍ତି, ସେଟା ଜାଣିବା ଦରକାର ଅଛି।
ଯାହାଫଳରେ ହୁଇପ୍ ହେଲା ନାହିଁ, ଯାହାଫଳରେ ବିଜେଡି ମତଟା ବିଭାଜିତ ହେଇଗଲା, ଯାହାଫଳରେ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହେଲା। ଦଳର ଆଭିମୁଖ୍ୟକୁ ବର୍ତ୍ତମାନ ପ୍ରଶ୍ନ ହେଲା। ସଭାପତି ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ମୋର ବିଶ୍ୱାସ ସେ ନିଶ୍ଚିତ ଆବଶ୍ୟକୀୟ ପଦକ୍ଷେପ ନେବେ। ମୁଁ କିନ୍ତୁ ଯାହା କହିବା କଥା କହିସାରିଛି, ଅତି ସ୍ପଷ୍ଟ ଭାବରେ କହିଛି, ଦୃଢ଼ ସ୍ୱରରେ କହିଛି ଏବଂ ପୁନରାବୃତ୍ତି କରି କହିଛି।
ଶ୍ରୀ ସସ୍ମିତ ପାତ୍ର ଗୋଟେ ଟ୍ୱିଟ୍ କଲେ, ସେତେବେଳେ ଗୋଟେ କନଫ୍ୟୁଜନ ହେଇକି ଯୋଉ ଭୋଟିଂ ଏପଟ ସେପଟ ହେଲା, ସେ କଥାକୁ ଗୋଟେ ତର୍ଜମା କରିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଏବଂ ଅନୁଧ୍ୟାନ କରିକି ଦଳର ଆଭିମୁଖ୍ୟ ବିରୁଦ୍ଧରେ କୋଉମାନେ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଆଜି ମାନ୍ୟବର ନବୀନ ବାବୁଙ୍କୁ ନାଇଁ, ସେଟା କାହିଁକି ଆସିଲା, ତାର କାରଣ କଣ ଥାଇପାରେ, ଆପଣ ଯୋଉ କଥା କହୁଛନ୍ତି ସେଇ କଥାର ଅନୁଧ୍ୟାନ କରିବା ପାଇଁ, ତାକୁ ତର୍ଜମା କରିବା ପାଇଁ ତାଙ୍କୁ ଗୋଟେ ଶୋ କଜ୍ ନୋଟିସ ମାଗିବା ସହିତ ଯୋଉମାନେ ଏ କଥା ସହିତ ସମ୍ପୃକ୍ତ, ଆମ ଦଳର ଆଭିମୁଖ୍ୟ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିଛି।
ଏ ଘଟଣା ଘଟିଲା କାହିଁକି ଏବଂ ଘଟଣାର ସ୍ପଷ୍ଟୀକରଣ କିଏ ଦେବ? ଗଣମାଧ୍ୟମ ପ୍ରତିନିଧି ପାଖକୁ ଯେଉଁ ଚିଠି ଗୁଡ଼ିକ ଆସୁଛି, ଯେଉଁ ଫୋନ ଗୁଡ଼ିକ ଆସୁଛି, ଆହୁରି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରୁଛି ଯେ ବିଜୁ ଜନତା ଦଳର ଅନ୍ତର୍ମହଲରେ କିଛି ଗୋଟିଏ ବଡ଼ କାର୍ଯ୍ୟ ଚାଲିଛି କି, କିଏ ଜଣେ ଷଡ଼ଯନ୍ତ୍ର କରୁଛି ନା ଯାହା ଘଟଣା ଘଟୁଛି ତାହା ସ୍କ୍ରିପ୍ଟେଡ ଘଟଣା, ଗୋଟିଏ ପରେ ଗୋଟିଏ ଘଟଣା ଘଟି ଘଟି ଚାଲିଛି।